ମହାମନ୍ତ୍ରୀ, ବହୁଦିନ ଧରି ସାନୁଜ ଦୁନ୍ଦୁଭି ଗଲା କୈଳାସ ପର୍ବତେ ପାଇବାକୁ ଶିବଙ୍କ ଦର୍ଶନ, କରୁଛି କଠୋର ତପସ୍ୟା। ତାର ଯେ ତପସ୍ୟାରେ ତୋଷ କିମ୍ପା ନୁହନ୍ତି ଶଙ୍କର। ତେବେ ଯିବି, ତେବେ ଯିବି, ତେବେ ଯିବି ମୁହିଁ ଦୁନ୍ଦୁଭି ନିକଟେ। ଯଦି ଅଭୀଷ୍ଟ ପ୍ରାପ୍ତ ନହେଇଥିବ ସାନୁଜ ଦୁନ୍ଦୁଭି, ତେବେ କୈଳାସ ପର୍ବତେ ବସି, ତେବେ କୈଳାସ ପର୍ବତେ ବସି ଶିବଙ୍କ ସହ କରିବି ମୁଁ ଯୁଦ୍ଧ।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଆସନ୍ତୁ, ଆସନ୍ତୁ ଦେବଶ୍ରୀ, ପ୍ରଣାମ ମୋ ଘେନାନ୍ତୁ।
ଯଶସ୍ୱୀ ଭବ ବୀର ମାୟାବୀ, ଯଶସ୍ୱୀ ଭବ।
କୁହନ୍ତୁ, କୁହନ୍ତୁ ଦେବଶ୍ରୀ, କେଉଁ କାର୍ଯ୍ୟ ପାଇଁ ପ୍ରବାସିଲ ମମ ରାଜ୍ୟ ଉପରେ?
ଦୁଃଖ ସମ୍ବାଦ ନେଇ ଆସିଛି ବୀର ମାୟାବୀ, ଦୁଃଖ ସମ୍ବାଦ।
ଦୁଃଖ ସମ୍ବାଦ ଶୀଘ୍ର ପ୍ରକାଶ କରନ୍ତୁ ଦେବଶ୍ରୀ।
ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ଘେନ ବଚନ। ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ଘେନ ବଚନ। ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ଘେନ ବଚନ। ଗୁହାରି ଶୁଣ, କହୁଛି ଶୁଣ, ଆହା ଆହା ଆହା, ଶୁଣି ଧ୍ୱଂସ ହେବ ତୋର ପ୍ରାଣ। ସ୍ୱର୍ଗରେ ଜିଣିବା ପାଇଁ ସେ ଅମର ଗଣ, ତପସ୍ୟା କରିଲା ଯାଇ ସେ ଘୋର କାନନ। ବର ପାଇଲା ମୁକତି ହେଲା, ଆହା ଆହା ଆହା, ପବନ କଲା ତିନି ଭୁବନ। ସମକକ୍ଷ ଯୋଦ୍ଧା ସେହୁ ନ ପାରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇ। ପାଳି ସଙ୍ଗର କଲା ସମର, ଆହା ଆହା ଆହା, ବାଳି ଗଦା ଘାତେ ଗଲା ପ୍ରାଣ। ନାରାୟଣ ନାରାୟଣ।
କଣ କହିଲ ଦେବଶ୍ରୀ? ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ସାମାନ୍ୟ ବାନର।
ନାରାୟଣ ନାରାୟଣ।
କାହିଁ କାହିଁ ଗଲୁ ରେ ଦୁନ୍ଦୁଭି, ମତେ ଏକା କରି? ଫେରିଆ, ଫେରିଆ, ମୋ ପାଖକୁ ଫେରିଆ।
ତେବେ ମୁଁ ଏବେ ଆସୁଛି ବୀର ମାୟାବୀ। ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ଦୁନ୍ଦୁଭି, କାହିଁ ଗଲୁ ଦୁନ୍ଦୁଭି, ମୋତେ ଏକା କରି? ମହାମନ୍ତ୍ରୀ, କି ବୁଦ୍ଧି କରିବା ମହାମନ୍ତ୍ରୀ?
ଧୈର୍ଯ୍ୟ ଧରନ୍ତୁ ମହାରାଜ। ସେ ମର୍କଟ ବାଳି ଯେପରି ଦୁନ୍ଦୁଭି ଭ୍ରାତାଙ୍କୁ ବଧ କରିଛି, ତାର ଉପାୟ ଚିନ୍ତା କରନ୍ତୁ। ଆମ୍ଭେ ମଧ୍ୟ ତାର ସେମିତି ବଧ କରିବା।
ଠିକ କହିଛ ମହାମନ୍ତ୍ରୀ। ଭାଇର ମରଣ ବାର୍ତ୍ତା ଶୁଣି କର୍ଣ୍ଣେ ହୃଦୟରେ ମୋର ଜଳୁଅଛି ପ୍ରତିଶୋଧର ଅଗ୍ନି। ଏବେ ଯିବି ମୁହିଁ, ଯିବି ମୁହିଁ କିଷ୍କିନ୍ଧା ନଗରକୁ। ବାଳି କୁମାରୀ ନିଭାଇବି ଭାତୃ ଶୋକାନଳ।